ଓଡ଼ିଶା କାର୍ଟୁନିଷ୍ଟ ଏକାଡେମୀ ପକ୍ଷରୁ ଅନ୍ତର୍ଜାତୀୟ କାର୍ଟୁନ ଦିବସ ପାଳନ ହୋଇଛି। ଏହି ଅବସରରେ ଭୁବନେଶ୍ୱର ଜୟଦେବ ଭବନଠାରେ ଗୋଟିଏ କାର୍ଟୁନ ଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଏବଂ ଶନିବାର 2 ଦିନ ଧରି ଚାଲିବ ଏହି ମେଳା। ଓଡ଼ିଶାର 17 ଜଣ କାର୍ଟୁନିଷ୍ଟଙ୍କ ଦ୍ୱାରା ହୋଇଥିବା କାର୍ଟୁନଗୁଡ଼ିକୁ ଏହି ପ୍ରଦର୍ଶନୀରେ ସ୍ଥାନ ଦିଆଯାଇଛି। ବିଶେଷ କରି ମହାମାରୀ ସମୟରେ ସମାଜ କେମିତି ଦୁଃଖ କଷ୍ଟ ସହିଥିଲା, ତା ଉପରେ ଅଧିକ କାର୍ଟୁନ ସ୍ଥାନ ପାଇଛି। ଏହି ଅବସରରେ ପ୍ରସିଦ୍ଧ କାର୍ଟୁନିଷ୍ଟ କିଶୋର ରଥଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଛି।
ଏଇଟା ଯେଉଁ ଆମେ କରିଛୁ, ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କାର୍ଟୁନିଷ୍ଟ ମାନେ ଆସିଛନ୍ତି। ଏଠି ଆପଣ 17 ଜଣ କାର୍ଟୁନିଷ୍ଟ ମାନଙ୍କ କାର୍ଟୁନ ଡିସପ୍ଲେ କରାହେଇଛି। 16 ଜଣ ଆମ ସବୁ ଏକତ୍ରିତ ହେଇଛୁ। ଆମର ଗୋଟେ ଭାଇ, ଆପଣମାନେ ଜାଣିଥିବେ, ରିସେଣ୍ଟଲି ଚାଲି ଯାଇଛନ୍ତି, ଆମ ସାଙ୍ଗରେ ନାହାନ୍ତି, କିଶୋର ରଥ। ତାଙ୍କର ବି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଳେଇ ତାଙ୍କର ବି କାର୍ଟୁନ ଆମେ ଡିସପ୍ଲେ କରିଛୁ। ସେ ତ ଆମର ଭିତରେ ଜଣେ ଭାଇ।